କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା ମୁଁ।
ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ। ଆଉ ତମମାନେ ସବୁ ଜାଣିଥିବ, ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି। କିନ୍ତୁ ମୁଁ ଆଜି କ'ଣ ହେଲା ନା, ଭିଡ଼ିଓ ଆଜି ମୁଁ ପକେଇବାର ଗୋଟେ ବହୁତ ବଡ଼ ରହସ୍ୟ ଅଛି। ତମମାନେ ଭାବୁଥିବ ସେଇଟା କ'ଣ? ସେଇଟା ଏଇଆ କି ମାନେ ମୁଁ ନିଜକୁ ଭିଡ଼ିଓ କରିବା ରୋକି ପାଇଲିନି। କ'ଣ ପାଇଁ ନା ମୁଁ ସକାଳୁ ଉଠୁ ଉଠୁ, ମାନେ ଝାଡ଼ା ଫେରି ଆସୁ ଆସୁ ରାତି ଶୋଇବା ଯାଏଁ, ମାନେ ରାତିରେ ତ ମୁଁ ବୋଧେ 3ଟା 4ଟାରେ ଶୋଇଏ, ତ ସେ ଶୋଇବା ଯାଏଁ ମୁଁ ଖାଲି ଚାଲିଛି। ମାନେ ଯୋଉଠି ଦେଖ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଯୋଉଠି ଦେଖ ଖାଲି ଚାଲିଛନ୍ତି କ'ଣ, ବାବୁସାନ, ପ୍ରକୃତି ମିଶ୍ର, ତାଙ୍କ ସ୍ତ୍ରୀ ଅପରାଜିତା, ମାନେ ଖାଲି
मैंने कुछ पूछा? पूछा मैंने कुछ?
ଆରେ ମୋର କ'ଣ ହେଇଛି ନା, ସେଦିନ କ'ଣ ହେଇଛି ନା, ଯୋଉଦିନ ଏ କେସ୍ଟା ହେଲା, ମୁଁ ଜାଣିନି। ଆକ୍ଚୁଆଲି ମୁଁ ଏତେ ଓଡ଼ିଆ ନ୍ୟୁଜ୍ ଫ୍ୟୁଜ୍ ଏତେ ଫଲୋ କରେନି। ମୁଁ ନ୍ୟୁଜ୍ ସତ କଥା କହିଲେ ମୁଁ ନ୍ୟୁଜ୍ ହେରିକା ଦେଖେନି ହେଲା। ଯାହା ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ହେଉଛି ମୋ ନ୍ୟୁଜ୍ର ସୋର୍ସ। ଯାହା ଇନଷ୍ଟାଗ୍ରାମରେ ଯାହା ମୁଁ ମିମ୍ସ ହେରିକା ଦେଖେ, ସେଇଟା ହେଉଛି ମୋ ନ୍ୟୁଜ୍। ଆଉ ଯେଉଁ ସାଙ୍ଗମାନେ ଯିଏ ପଠେଇଦେଲା କି ଷ୍ଟାଟସ୍ ଗୋଟେ କିଏ ଦେଇଦେଲା। ଆଉ ମୋର ଗୋଟେ ଭାଇ, ଗୋଟେ ସାନ ଭାଇଟା ଅଛି, ସିଏ ଗୋଟେ ବଢ଼ିଆ ପିଲାଟା। ସିଏ ଡେଲି ତା କାମ ହେଲା ସକାଳୁ ଉଠିବ, ସିଏ ସବୁ ନ୍ୟୁଜ୍ ପେପର୍ ପଢ଼େ ଆଉ ଡେଲି ଷ୍ଟାଟସ୍ରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସବୁ ପଢ଼ିଦିଏ। ମୁଁ ସେତିକି ପଢ଼ିଦିଏ, ମୋର ଜେନେରାଲ ନଲେଜ ସେତିକିରେ ହେଇଯାଏ। ତ ଟପିକ୍ ଆସିছে, ମୁଁ ଟିକେ ଅଧିକା ଗପି ଦିଏ ହେଲା। ତ ଟପିକ୍ଟା ହେଉଛି ବାବୁସାନ ମହାନ୍ତି। ତ କ'ଣ ହେଇଛି, ଯେଉଁଦିନ କେସ୍ଟା ହେଲା, ମୁଁ ସକାଳୁ ଉଠୁ ଉଠୁ ଆମର ରୁମମେଟ୍ ଗ୍ରୁପ୍ ଅଛି, ମୁଁ ଯେଉଁ ପୁନେରେ ରହୁଥିଲି, ତ ଆମର ରୁମମେଟ୍ ଗ୍ରୁପ୍ ଥିଲା। ସେଇ ଗ୍ରୁପ୍ରେ କ'ଣ ହେଲା ନା, ତ ସବୁ ଭିଡ଼ିଓ ଆସିଯାଇଛି ଆଉ ବାବୁସାନକୁ ହେଉଛି ମାଡ଼। ମୁଁ କ'ଣ ହେଲା, କ'ଣ ହେଲା କେସ୍ଟା, ବାବୁସାନଙ୍କ ମାଡ଼ କ'ଣ? ମୁଁ ଭାବିଲି ଗୋଟେ ଫିଲ୍ମ ସୁଟିଂ ଫୁଟିଂ ଗୋଟେ କ'ଣ ହେଉଛି, ମଜା ଚାଲିଛି ଗୋଟେ ଆଉ ହେଲା। ତାପରେ ତଳ ଭିଡ଼ିଓ ଟିକେ ତଳକୁ ଗଲା ବେଳକୁ, ଲାଷ୍ଟ ଭିଡ଼ିଓ ଦେଖିଲା ବେଳକୁ କ'ଣ ହେଉଛି ନା, ବର୍ଷା ସବୁ ପାଣି କାଦୁଅ ସବୁ ରୋଡ଼ ହେଇଛି, ପ୍ରକୃତି ମିଶ୍ର ହାତ ଯୋଡ଼ି ଯୋଡ଼ି ଏମିତି ହାତ ଯୋଡ଼ି ଯୋଡ଼ି ହାତ ଯୋଡ଼ି ଯୋଡ଼ି ଦୌଡ଼ୁଛି। ତ ମୁଁ କହିଲି, ଇଏ କ'ଣ, ପ୍ରକୃତି ମିଶ୍ର କ'ଣ ଏମିତି ଦୌଡ଼ିଲେଣି? ତ ଜାଣିବାକୁ ପାଇଲି କେସ୍ଟା ସତ। ତ ମୋର ଗୋଟେ ସାଙ୍ଗ ଅଛି ସୌର୍ଯ୍ୟ, ଗୋଟେ ମୋ ସାଙ୍ଗ ଅଛି, ଆଉ ସିଏ ତା ଟୋନ୍ଟା ଏମିତି ହେଲା, ସୌର୍ଯ୍ୟ ହେଲା। ତ ସୌର୍ଯ୍ୟ ଗୋଟେ ମୋ ସାଙ୍ଗ ଅଛି, ତ ସିଏ କହିଲା କି ଆଉ ଆମ ଘରେ କ'ଣ ଏତେ ଇଣ୍ଟରେଷ୍ଟ ସବୁ ଦେଖୁଛନ୍ତି, ମାନେ କେସ୍ଟା ଏସବୁ ନ୍ୟୁଜ୍ରେ। ମୁଁ ତଳକୁ ଗଲା ବେଳକୁ ପୁରା ଚାରିଆଡ଼େ ହାଇଲାଇଟ୍। ଆରେ ଯୋଉ ଓଡ଼ିଆ ନ୍ୟୁଜ୍ ଫିଟେଇବ ଚାରିଆଡ଼େ ବାବୁସାନ, ଆରେ ବାବୁସାନକୁ ହେଲା ମାଡ଼, ତାଙ୍କ ପତ୍ନୀ ପିଟିଲେ ବିଚ୍ ରୋଡ଼ରେ ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କୁ। ପ୍ରକୃତି ମିଶ୍ରଙ୍କର କ'ଣ ଥିଲା ପଇସା ଲୋଭ କି? ବାବୁସାନ ଥିଲେ କାହାର ଆକ୍ଚୁଆଲି ବାବୁ ଆଉ କାହାର ସାନ? ମାନେ ଏମିତି ଏମିତି ନ୍ୟୁଜ୍, ମାନେ ସକାଳୁ ଉଠିବ ଲୋକ ଗୋଟେ କ'ଣ ଦେଖିବ, ଭଲ ଜିନିଷ ଦେଖିବ, କିଛି ନାହିଁ, ବାବୁସାନ। ଲୋକ ବି ବହୁତ ଏନ୍ଜୟ କରୁଛନ୍ତି। ଲୋକ ସକାଳୁ ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଚାଟା ଟିକେ ପିଇ ଦେଇକି ବାବୁସାନ ନ୍ୟୁଜ୍ ଚାଲିଲା। ଆଚ୍ଛା କ'ଣ ହେଲା? ଆଚ୍ଛା ବାବୁସାନ ଧରା ପଡ଼ିଲା ନାହିଁ? ବାବୁସାନ, ଲୋକ କହିଲେ ବାବୁସାନ କୁଆଡ଼େ ଫେରାର ହେଇଗଲା। ବାବାଇ ଆମର ଆଇଲେ, ସ୍ୱାଗରେ ଆଇଲେ ବାବାଇ। ବାବାଇଙ୍କ ଯଦି ଇଣ୍ଟରଭ୍ୟୁ ତମେ ମାନେ ଦେଖିଥିବ, ସେଠି ଇଣ୍ଟରଭ୍ୟୁ କହୁଛି, ଯେଉଁ ଛୋଟ ବାଇଟ୍ଟା ଗୋଟେ ଦେଇଥିଲେ, ଯେଉଁ ଯାଇଛନ୍ତି ଚେନ୍ନାଇ, ସେଠୁ ଯେଉଁ ସେ ବାଇଟ୍ଟା ଦେଇଥିଲେ ସ୍ୱାଗରେ ପୁରା। ତ ବାବୁ ଭାଇ ଆମର କ'ଣ କହିଲେ? ବାବୁ ଭାଇ କହିଲେ କି ଆଉ ମୁଁ ଆଉ ଯେଉଁ କେସ୍ଟା ହେଇଛି ଆଉ ସେଇଟା ମୁଁ ଜାଣିନି ଆମ ଘର ଲୋକ ଏଇଟା ଆଫେକ୍ଟ ହେଉଥିଲେ ବୋଲି। ଆଉ ଯଦି ଏଇଟା ସତ ହେଉଥିବ, ମୁଁ ଆଉ ସେ ଯେଉଁ ଅଭିନେତ୍ରୀଙ୍କ ସାଙ୍ଗରେ ମୁଁ ଆଉ ଫିଲ୍ମ କରିବି ନାହିଁ। ଆଉ ଯଦି ହେବ ମୁଁ ଆଉ କେଉଁ ବି ଅଭିନେତ୍ରୀଙ୍କ ସାଙ୍ଗରେ ଫିଲ୍ମ କରିବି ନାହିଁ।
भाईजान, कुछ ज्यादा नहीं हो गया ये? मतलब कुछ भी।
ମୋତେ ଲାଗୁଛି ବାବୁସାନ ବୋଧେ ଆଉ କେଉଁ ଅଭିନେତ୍ରୀ ସାଙ୍ଗେ ଫିଲ୍ମ କରିବେନି। ସେ କରିବେ କ'ଣ? ସିଷ୍ଟର ଶ୍ରୀଦେବୀରେ ବାବୁସାନ କ'ଣ କରିଥିଲେ? ନିଜେ ଝିଅ ପିଲା ଆକ୍ଟିଂ କରିଥିଲେ। ତ ବାବୁସାନ ଏଥରକ ଯେଉଁ ବି ଫିଲ୍ମ କରିବେ, ତ ସେ ସିଷ୍ଟର ଶ୍ରୀଦେବୀ ଭଳିଆ ନିଜେ ଗୋଟେ ଝିଅ ପିଲା ହେଇ ହିରୋଇନ୍ ବି ନିଜେ ହେବେ, ହିରୋ ବି ନିଜେ ହେବେ, ଆଉ ବଢ଼ିଆ ଆକ୍ଟିଂ କରିବେ। ମୁଁ ଜାଣିଛି, କାହିଁକିନା ବାବୁସାନଙ୍କ ଆକ୍ଟିଂ ମସ୍ତ। ଓଡ଼ିଆ ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ବାବୁସାନ ଆକ୍ଟିଂ ମସ୍ତ ହେଲା। ତ ଏଇ ଯେଉଁ କେସ୍ଟା ହେଇଛି, ତମେମାନେ ଯେଉଁମାନେ ଜାଣିନଥିବ, ମୁଁ ତମକୁ ଜଣେଇ ଦେବାକୁ ଚାହୁଁଛି କେସ୍ଟା ଆକ୍ଚୁଆଲି କ'ଣ ହେଇଛି। ମାନେ ଭିଡ଼ିଓରୁ ଯାହା ଜଣାପଡ଼ୁଛି, ମୁଁ ଯାହା ଜାଣୁଛି, ଏଇଟା ତ ଉପରୁ ଉଠି ଯାଇଛି, ତଳୁ କରିଦେବ। ତ କେସ୍ଟା ଆକ୍ଚୁଆଲି କ'ଣ ହେଇଛି ନା, କେସ୍ଟା ଆକ୍ଚୁଆଲି ଏଇଆ ହେଇଛି କି ଆରେ ବାବୁସାନଙ୍କର ପ୍ରକୃତି ମିଶ୍ରଙ୍କ ସାଙ୍ଗରେ କିଛି ଗୋଟେ ଗୁଲୁ ଗୁଲୁ ଅଛି ବୋଲି ତାଙ୍କ ସ୍ତ୍ରୀ ତାଙ୍କୁ ଡାଉଟ୍ କରିଛନ୍ତି। ତ କ'ଣ ହେଇଛି, ରଙ୍ଗେ ହାତ ଧରା ପଡ଼ିଯାଇଛନ୍ତି ଚେନ୍ନାଇ ଗଲାବେଳେ। ଦୁଇ ଜଣ ବାବୁସାନ ପ୍ରକୃତି ମିଶ୍ର ସାଙ୍ଗ ହେଇ ଯାଉଥିଲେ ଆଉ ତାଙ୍କ ସ୍ତ୍ରୀ ଧରିଦେଇଛନ୍ତି। ତ ବାବୁସାନ ଭିଡ଼ୁଥିଲେ କି ତମେ ଆସ, ତମେ ଅଲଗା ଯାଅ, ତମେ ତମ ପ୍ରକୃତି ମିଶ୍ର ସାଙ୍ଗେ ତମେ ଯାଅନି, ତମେ ତମର ଅଲଗା ଯିବା କଥା ତମେ ଯାଅ। ସେ ତାଙ୍କ ସ୍ତ୍ରୀ ହିସାବରେ ଠିକ୍ କଥା କହିଲେ, ସେ କହୁଥିଲେ। ତ ପ୍ରକୃତି ମିଶ୍ର ଆମର ମ୍ୟାଡ଼ାମ୍ ଟିକେ କ'ଣ ବୋଧେ କ'ଣ ଟିକେ କହିଦେଇଛନ୍ତି କି ତମେ ଟିକେ ଇଣ୍ଟରଫେୟାର କରନି, ଆମେ ଯାଉଛୁ କାମରେ, ଆମ ଇଚ୍ଛା ଆମେ ଯିବୁ, ଇଏ ସିଏ, ଆମେ ହିରୋ ହିରୋଇନ୍, ଆମ ଇଚ୍ଛା ଆମେ ଯିବୁ, କ'ଣ କହିଦେଇଛନ୍ତି। ତ କ'ଣ କହିଥିବେ କଥାବାର୍ତ୍ତା ମୁଁ ଜାଣିନି, ସେଥିରେ ମୋର କିଛି କହିବାର ନାହିଁ। ତ ଏମିତି କ'ଣ କହିଛନ୍ତି, ସେଥିରୁ ଏତେ କ'ଣ ହେଇଛି ନା, ମ୍ୟାଡ଼ାମ୍ ଆମର ଭାଉଜ ଯିଏ, ତୃପ୍ତି ଭାଉଜ, ସିଏ ଆମର ହିଟ୍ ହେଇଯାଇଛନ୍ତି। ତ ସିଏ କ'ଣ କରିଛନ୍ତି ନା, ଭିତରେ ପଶିକି ପ୍ରକୃତି ମିଶ୍ରଙ୍କ ଚୁଟିକୁ ଭିଡ଼ିକି ଧରିଥିଲେ।
ତ ମାନେ ଭିଡ଼ିକି ଧରିଲେ ଯେ ପ୍ରକୃତି ମିଶ୍ର ଚିଲଉଛନ୍ତି, ଆ ଆ ଆ ଚିଲଉଥିଲେ। ତ ସେ ଛାଡ଼, ତାଙ୍କ ପର୍ସନାଲ ମ୍ୟାଟର, ମୁଁ ସେଥିରେ କିଛି କହିବାର ନାହିଁ, ହେଲା। ତ ସେଇଟା ଭିଡ଼ା ଭିଡ଼ି ଯାହା ହେଲେ ହେଲେ, ସେଥିରେ ଆମର ଗୋଟେ ମହାନ ଲୋକ, ତମେ ଦେଖିବ ଦୁନିଆରେ ସେଭଳିଆ ଲୋକ ନିଆରା। ମାନେ ଲୋକ ମାନେ ସିଏ ପ୍ରକୃତି ମିଶ୍ର ଚିଲଉଛନ୍ତି କି ମୋତେ ବଞ୍ଚାଅ ବଞ୍ଚାଅ, ହେଲ୍ପ ହେଲ୍ପ ହେଲ୍ପ। ଜଣେ ଟୋକା ଯାଇକି ସେଲ୍ଫି, କ୍ୟାମେରାଟା କାହିଁ, ସେଲ୍ଫି ସେଲ୍ଫି ସେଲ୍ଫି, ଏ ରହ ସେଲ୍ଫି। ଆରେ ବାଳ, ତମେ ଯଦି ହେଲ୍ପ କରିପାରିବ ନାହିଁ, ଦୂରରୁ ଦେଖ, ବହୁତ ଲୋକ ଦେଖୁଛନ୍ତି, ତମେ ଦେଖ, ତମକୁ ଦେଖିବାକୁ ଭଲ ଲାଗେ ଦେଖ। ତମକୁ ସିଏ କହୁଛି ହେଲ୍ପ ହେଲ୍ପ, ତମେ ତା ସାମ୍ନା ଯାଇ ସେଲ୍ଫି ନେବାର ମାନେ ମାନବିକତାର ଟଙ୍କାଟାର କିଛି ତାଙ୍କ ଜିନିଷ ନାହିଁ, ବୁଝିଲ? ମାନେ ଟଙ୍କାଟାର କିଛି କାହାର ମାନବିକତା ନାହିଁ, ଖାଲି କୋଉଠି ନା ସବୁଠି ସେଲ୍ଫି ନେବୁ। ଆମେ କ'ଣ ନା ଆମେ ସେଲ୍ଫି ହେଇଯିବୁ, ସେଲିବ୍ରିଟି ଆମେ ହେଇଯିବୁ, ଆମେ ହିରୋ ହେଇଯିବୁ, ସୋସିଆଲ ମିଡ଼ିଆ ଷ୍ଟାର ହେଇଯିବୁ। ଆରେ ତମେ କିଛି ଇଜ୍ଜତ ରଖ।
ये सब गंदी नाली के कीड़े हैं।
अबे तू थोड़ा सा बहन का लोड़ा आ क्या?
ଆଉ ଯୋଉ ଲୋକମାନେ ସକାଳୁ ଉଠୁ ଉଠୁ କିଛି କାମ ଦାମ ତମ ନାହିଁ, ହେଲା, ତମର କିଛି କାମ ଦାମ ନାହିଁ, ତମେ ଭାରି ଇଣ୍ଟରେଷ୍ଟର ସହ ତମେ ମାନେ ସବୁ ଯୋଉ ବାବୁସାନ ପ୍ରକୃତି ମିଶ୍ର ତାଙ୍କ ଯୋଉ ଫ୍ୟାମିଲି ଷ୍ଟୋରି ଦେଖୁଛ, ଆବେ ତମେ ତା ଫିଲ୍ମ ଦେଖୁନ। ଆବେ ଏମିତି ବାବୁସାନଙ୍କ ସାଙ୍ଗେ ଯୋଉ କେସ୍ଟା ହେଇଛି, ସେମିତି କେସ୍ଟା ଲକ୍ଷେ ଲୋକଙ୍କ ଘରେ ହେଉଛି। ତ ତମେ ଜାଣୁଛ କାହା ଘରେ କ'ଣ ହେଉଛି? ତ ତମେ ତ ଏତେ ଇଣ୍ଟରେଷ୍ଟ ଦଉନ। ତମେ ବାବୁସାନ ଦେଖିବା ଏତେ ଇଚ୍ଛା କ'ଣ? ତା ଲାଇଫ୍, ସିଏ ଯାହା କଲା, ସିଏ ପ୍ରେମ କଲା। ଆବେ ଯାହାକୁ ଯିଏ ରସିଲା, କିଆ ଫୁଲ ପରି ବାସିଲା। ବୁଝୁଛ ନା ନାଇଁ? ବାବୁସାନଙ୍କ ଏବେ ତ ହିରୋ ହେଇନି, ନୂଆ ନୂଆ ଗୋଟେ ତ ଫିଲ୍ମ କରିନି। ସେ ତ ଆଗରୁ କେତେ ଫିଲ୍ମ କରିଥିଲେ ବାବୁସାନ ଭାଇ। ତ ତାଙ୍କୁ ତ ଆଗରୁ କେଉଁ ହିରୋଇନ୍ ସାଙ୍ଗରେ କାହିଁ ଗୁଲୁ ଗୁଲୁ ଟୁପୁ ଟୁପୁ ହଉନଥିଲା, ତ ଏବେ କାହିଁ ହେଲା? କିଛି ହେଇଥିବ, କୁଆଡ଼େ କ'ଣ ଯଦି ଆକର୍ଷିତ ହେଇଥିବ। ଅବଭିୟସଲି ତମେ ଫୋନ୍ରେ ଗପିଲେ ତମ ପ୍ରେମ ହେଇଯାଉଛି, ଆଉ ଗୋଟେ ଫିଲ୍ମ ହେବ, ଗୀତ ହେବ, ରୋମାଣ୍ଟିକ୍ ସଙ୍ଗ ହେବ, ଟିକେ କ'ଣ ହେଇଯାଇଥିବ। ଯେହେତୁ ବାହା ହେଲା ପରେ ସେସବୁ କରିବା ଭୁଲ। ଯଦି ହେଇଛି ହେଇଛି, ସେସବୁ ପର୍ସନାଲ ଭିତରେ ହେବାର ଥିଲା ଘର ଭିତରେ। ଯେହେତୁ ପବ୍ଲିକାଲି ଏଇଟା ହେଇଯାଇଛି, ରାଗ ରୁଷରେ ହେଇଯାଇଛି, ଏଗ୍ରେସିଭନେସ୍ରେ ବାଡ଼ାବାଡ଼ି ହେଇଯାଇଛି, ଚୁଟି ଭିଡ଼ାଭିଡ଼ି ହେଇକି ଭିଡ଼ିଓ ଫିଡ଼ିଓ ହେଇକି ତମେ ସେମାନେ ଜାଣିଦେଲ, ବହୁତ ଦିନ ହେଇଗଲାଣି, ଏନ୍ଜୟ ସରିଗଲାଣି, ବନ୍ଦ କର। ସକାଳୁ ଉଠୁ ଉଠୁ ଭାଇ ନ୍ୟୁଜ୍ ଚ୍ୟାନେଲ୍ ବାଲା ବସେଇ ଦେଉନାହାନ୍ତି। ଆରେ ଯେଉଁ ପିଲା 6 ମାସ ହେଲାଣି ଭିଡ଼ିଓ କରିନଥିଲା, ସିଏ ଆଜି ଭିଡ଼ିଓ କରିଛି। ମାନେ ଭାବୁଥାଅ କେତେ 6 ମାସ ନଦୀ ହେଇଗଲାଣି। ଯିଏ ବର୍ଷେ ହେଲାଣି ଭିଡ଼ିଓ କରିନଥିଲା, ସିଏ ଆଜି ଭିଡ଼ିଓ କରିଛି। ମାନେ ଭାବ ମୁଁ କେତେ ଇରିଟେଟ୍ ହେଇଯିବିନି। ଏ ନ୍ୟୁଜ୍ ଚ୍ୟାନେଲ୍ ବାଲା ବାବୁସାନଙ୍କର କ'ଣ ହବ, ହେଇଗଲେ ଫେରାର, ଅପରାଜିତା କହିଲେ ମୋ ପୁଅ ସୁନା ମୁଣ୍ଡା, ତାକୁ ମୋ ଝିଅ ସେ ଝିଅ କରିଛି ଗୁଣ୍ଡା।
तौबा तौबा तौबा, थारा मूड खराब कर दिया।
ମାନେ ଏମିତି କ'ଣ କ'ଣ କହୁଛନ୍ତି ଭାଇ, ମାନେ ପାଗଳା ହେଇଯିବ ତମେ ଶୁଣିକି। ଆରେ ଭାଇ, ସେସବୁ ଛାଡ଼, ନିଜ କାମ କର, ଯାହା ହେଇଗଲା ହେଇଗଲା। ବାବୁସାନ ତମ ପାଇଁ ଗୋଟେ ଆକ୍ଟର, ତମେ ତା ଫିଲ୍ମ ଦେଖ। ସିଏ କାହାକୁ ପ୍ରେମ କଲା, ତା ସ୍ତ୍ରୀ ତାକୁ ବାଡ଼େଇଲା, ଯାହା ବି କଲା, ତମ ତାତେ ମୁଣ୍ଡ ପୁରିବା ଦରକାର ନାହିଁ, ହେଲା। ଇଏ ହେଲା ଗୋଟେ ମୋଟିଭେସନାଲ ସ୍ପିଚ୍ ତମ ପାଇଁ। କ'ଣ ପାଇଁ ନା ଜଷ୍ଟ ସନ୍ଦୀପ ମାହେଶ୍ୱରୀର ଭିଡ଼ିଓ ଜଷ୍ଟ ଦେଖିକି ମୋଟିଭେଟ୍ ହେଇକି, ହେଲା, ତମକୁ ବି ମୋଟିଭେଟ୍ କରୁଛି। ବେକାର କାମ କର ନାହିଁ, ଭଲ କାମ କର। ଭିଡ଼ିଓ ଫିଡ଼ିଓ ଅଲଗା ଜିନିଷ ଦେଖୁଛ, ଅଲଗା କାମ କର, ଗୋଟେ ନଲେଜ ଗେନ୍ କର। ଏ ବାବୁସାନ ଷ୍ଟୋରି ଦେଖିକି କିଛି ଲାଭ ନାହିଁ, ସିଏ ସବୁ ଠିକ୍ଠାକ୍ ହେଇଯିବ। ତମେ ବେକାର ତମ ଟାଇମ୍ ବର୍ବାଦ କରିକି ଆଣି ମରୁଥିବ, ବୁଝିଲ? ବାଳ କାମ କଲେ ଲାଭ ନାହିଁ। ଜୟ ଜଗନ୍ନାଥ, ରହିଲି, ନମସ୍କାର।